ଏଇଠି କେତେ ଲୋକ ଅଛନ୍ତି ଯେଉଁମାନେ କୁକୁରଙ୍କୁ ଭଲ ପାଆନ୍ତିନି। ଆମର ଏୟାରପୋର୍ଟ ଡାଇରେକ୍ଟର ସେ ଭଳିଆ ଜଣେ ଲୋକ ଏୟାରପୋର୍ଟରେ କଣ୍ଟାକ୍ଟ ପାଇଛନ୍ତି, ତାଙ୍କୁ କୁହାଗଲା କୁକୁରଙ୍କୁ ବିଷ ଦେଇକି ମାର। ଗୁଡ଼ାଏ କୁକୁର ମରିଛନ୍ତି। ମୁଁ ଜାଣିବାରେ, ମୁଁ ଗଣିଛି, ଗୋଟେ ଗୋଟେ କୁକୁର ମୁଁ ଜାଣିଛି, ତା ଦେହରେ 58ଟା କୁକୁର ମୁଁ ଜାଣିଛି ମରିଛନ୍ତି, ବେଶୀ ମରିଥାଇ ପାରନ୍ତି। ଆମ ଆଗରେ ରାତି 11ଟାରେ ଆସିକିରି କୁକୁଡ଼ା ମୁଣ୍ଡ, ଏଇ ଯୋଉ ବିଷାକ୍ତ କୁକୁଡ଼ା ମୁଣ୍ଡ ସିଏ ପକଉଥିଲା ସେଠି ପକେଇକି, ତାପରେ ଆମେ କହିଲାଠୁ ଆସିକି ଗୋଟେ ହେଲା ରାତି 11ଟାରେ। ଏଇଠି ଏୟାରପୋର୍ଟରେ ମୁଁ ହେଲି କମାଣ୍ଡର ସିଦ୍ଧାର୍ଥ ପଣ୍ଡା। ମୁଁ ଗୋଟେ retired defence officer, marine command officer ଥିଲି। ଆମେ ଏଠି କେତେ ଲୋକ ଅଛୁ, କୁକୁରମାନଙ୍କୁ ଖୋଉଥିଲୁ, ତାଙ୍କ ଯତ୍ନ କରୁଥିଲୁ, ଗଛ ଲଗେଇଛୁ ଏୟାରପୋର୍ଟ ଏରିଆରେ। ଏଇଠି କେତେ ଲୋକ ଅଛନ୍ତି ଯେଉଁମାନେ କୁକୁରଙ୍କୁ ଭଲ ପାଆନ୍ତିନି। ଆମର ଏୟାରପୋର୍ଟ ଡାଇରେକ୍ଟର ସେ ଭଳିଆ ଜଣେ ଲୋକ, ସିଏ ଚାହିଁଲେ କୁକୁରମାନଙ୍କୁ କେମିତି ଏଠୁ କଢ଼ାଯିବ। ସୋ ସିଏ ଇନିସିଆଲି ପ୍ରେସର ପକେଇଲେ କୁକୁରଙ୍କୁ ଖାଇବାକୁ ଦିଅନା, ମୋତେ କହିଲେ, ଅନ୍ୟମାନଙ୍କୁ କହିଲେ। କିନ୍ତୁ ଆମେ ତାଙ୍କୁ କହିଲୁ କି ଏମିତି ସୁପ୍ରିମକୋର୍ଟର ଅର୍ଡର ଅଛି, ଯେଉଁମାନେ ଜୀବଜନ୍ତୁଙ୍କର ଯତ୍ନ କରୁଛନ୍ତି ତାଙ୍କ ସାଙ୍ଗରେ କେହି ଇଣ୍ଟରଫେୟାର କରିପାରିବେ ନାହିଁ। ସୋ ସେମାନେ କରିପାରିଲେନି। କିନ୍ତୁ ୟାଙ୍କର ଗୋଟେ ମକସଦଟା ଥିଲା, ଗୋଟେ ଇଣ୍ଟେନସନଟା ଥିଲା କି କେମିତି କୁକୁର ମାନଙ୍କୁ ଏୟାରପୋର୍ଟରୁ କଢ଼ାଯିବ। ସୋ ସିଏ ବିଏମସିକୁ ଆପ୍ରୋଚ୍ କଲେ କି ଏଇ କୁକୁରଙ୍କୁ ଏଠୁ ରିଲୋକେଟ୍ କର। ବିଏମସି ରୁଲ୍ ରେଗୁଲେସନ୍ ଜାଣିଛନ୍ତି, ତାଙ୍କର ଗୋଟେ ଆନିମାଲ ବର୍ଥ କଣ୍ଟ୍ରୋଲ ଡିଭିଜନ ଅଛି, ତ ଭଲ ଲୋକ ଅଛନ୍ତି ସେଠି। ସେ କହିଲେ ଆମେ ଚାହିଁଲେ ଯଦି ଭିଆଇପି ମୁଭମେଣ୍ଟ ଅଛି ଆମେ କୁକୁରଙ୍କୁ କାଢ଼ିବୁ, ପୁଣି ଆଣିକି ଯେତେବେଳେ ଭିଆଇପି ମୁଭମେଣ୍ଟ ସରିବ ଆମେ ଆଣିକି ଛାଡ଼ିବୁ with video and photo coverage, so that ଆମେ କେଉଁ ସୁପ୍ରିମକୋର୍ଟ ଅର୍ଡରର ଭାয়োଲେସନ୍ କରିବୁ ନାହିଁ। ଏମାନେ ତାପରେ ଗୋଟେ ପ୍ରାଇଭେଟ୍ ଏଜେନ୍ସିକୁ ହାୟାର କଲେ। ଆଉ ତାଙ୍କ ମୋର ଡାଉଟ୍ ଅଛି କି ଗୋଟେ ପ୍ରାଇଭେଟ୍ ସିକ୍ୟୁରିଟି ଏଜେନ୍ସି ଯେଉଁମାନେ ଏୟାରପୋର୍ଟରେ କଣ୍ଟାକ୍ଟ ପାଇଛନ୍ତି, ତାଙ୍କୁ କୁହାଗଲା କୁକୁରଙ୍କୁ ବିଷ ଦେଇକି ମାର। ଗୁଡ଼ାଏ କୁକୁର ମରିଛନ୍ତି। ମୁଁ ଜାଣିବାରେ, ମୁଁ ଗଣିଛି, ଗୋଟେ ଗୋଟେ କୁକୁର ମୁଁ ଜାଣିଛି, ତା ଦେହରେ 58ଟା କୁକୁର ମୁଁ ଜାଣିଛି ମରିଛନ୍ତି, ବେଶୀ ମରିଥାଇ ପାରନ୍ତି। ଏମାନେ କହୁଛନ୍ତି ଏମାନେ ଅଲଗା ଜାଗାରେ ଦେଉଥିଲେ ଏୟାରପୋର୍ଟରେ, କି 70ଟା ପାଖାପାଖି ମରିଛନ୍ତି। ଏଇଟା ଗୋଟେ କ୍ରିମିନାଲ ଅଫେନ୍ସଟେ, କ୍ରିମିନାଲ ଅଫେନ୍ସ। ସୋ ଆମର ପାଖରେ ପ୍ରୁଫ୍ ଅଛି। ଆମେ ଗୋଟେ ଲୋକକୁ ଧରିଲୁ, ଗୋଟେ ସିକ୍ୟୁରିଟି ଏଜେନ୍ସିର ଲୋକଟେ, ସିଏ ଆମ ଆଗରେ ରାତି 11ଟାରେ ଆସିକିରି କୁକୁଡ଼ା ମୁଣ୍ଡ, ଏଇ ଯୋଉ ବିଷାକ୍ତ କୁକୁଡ଼ା ମୁଣ୍ଡ ସିଏ ପକଉଥିଲା ସେଠି ପକେଇକି, ତାପରେ ଆମେ କହିଲାଠୁ ଆସିକି ଗୋଟେ ହେଲା ରାତି 11ଟାରେ। ସେଇ ଲୋକ ତ ଗୋଟେ କଲପ୍ରିଟ୍, ସିଏ ଗୋଟେ ସିକ୍ୟୁରିଟି ଷ୍ଟାଫ୍ଟେ, ବାଇ ନେମ୍, ତାର ଗାଡ଼ି ନମ୍ବର ସବୁ ଜଣାଅଛି। ତାର ଭିଡ଼ିଓ ଉଠେଇଲୁ କି ଇଏ ଲୋକଟା କହୁଛି କି ହଁ ମୁଁ ପକେଇଥିଲି କୁକୁଡ଼ା ମୁଣ୍ଡ। ଇନଭେଷ୍ଟିଗେଟ୍ ହେବା ଦରକାର। ଅନ୍ୟମାନେ ଦେଖିଛନ୍ତି, ସେ କ'ଣ କହୁଛି କି ମୁଁ ଏଇଠି ପକେଇଥିଲି, ମାନେ ମୁଁ ଦେଖିଲି ସେଇ ଜାଗାରେ ପଡ଼ିଥିଲା, ସେଇଠୁ ଆଣିକି ଏଇଠି ପକେଇଲି। ଇଏ କି କଥା? ତୁମକୁ ଯଦି ଜାଣିଛ କି କୁକୁର ମରୁଛନ୍ତି, ଏଫଆଇଆର ଲଜ୍ ହେଇଛି, ତୁମକୁ କୁହାଯାଇଛି କି ବି କେୟାରଫୁଲ୍, ତୁମେ ନିଜେ କହୁଛ କି ସେ କ'ଣ କରିବା କଥା? ସେଇ ଯୋଉ ବିଷାକ୍ତ କୁକୁଡ଼ା ମୁଣ୍ଡ ଗୁଡ଼ାକ, ବିଷ ଗୁଡ଼ାକ ପୋଲିସକୁ ହ୍ୟାଣ୍ଡ ଓଭର କରିବା କଥା। ଏସବୁ ରିଟାୟାର୍ଡ ଆର୍ମି ଲୋକ। ସୋ ଏଇ ଲୋକଟା କେମିତି ଆଉ ଗୋଟେ ଜାଗାରେ କହୁଛି କି ମୁଁ ପକେଇଦେଲି? ଚୋର ଯେତେବେଳେ ଧରା ପଡ଼େ କାହା କମ୍ପାଉଣ୍ଡରେ ଘର ଭିତରେ ପଶି, ସେ କେବେ କହେ ନା ହଁ ମୁଁ ଚୋରି କରିବାକୁ ଆସିଥିଲି, ଅନଲେସ୍ ଏକଦମ ଆବସଲ୍ୟୁଟଲି ରେଡ୍ ହ୍ୟାଣ୍ଡ ଧରା ପଡ଼ିଲା। ଏଇ ଲୋକ ସେମିତି ମିଛ କହିଥାପାରେ, ଆମେ ଜାଣିନୁ। ତାକୁ କାହିଁକି ପ୍ରେସର ପକେଇକି ଆରେଷ୍ଟ କରିକି, ସେ ତ ପକେଇଛି, is a responsible fellow, retired army ଲୋକ, କିଛି ଛୁଆ ଲୋକ ନୁହେଁ କି 16-17 ବର୍ଷ ପିଲାଟେ ଜାଣିପାରିଲାନି। ନିଜେ ଭିଡ଼ିଓରେ କହିଛି। ସେଇ ସବୁ ଏଭିଡେନ୍ସ ପ୍ଲସ୍ ଜଣେ ମ୍ୟାଡ଼ାମ୍ ଦେଖିଲେ କି ଦୁଇ ଜଣ ପକେଇକି ଗଲେ, ସିସିଟିଭି ଫୁଟେଜ ଦେଖାଗଲା, ସେ କହିଲା କି ହଁ ଏଇ ଦୁଇ ଜଣ ଯାଇଥିଲେ, କିନ୍ତୁ ସିସିଟିଭି ଫୁଟେଜରେ ଗାଡ଼ି ନମ୍ବର ବାହାରୁନି। ମୁଁ ଜାଣିବାରେ, ମୁଁ ଗୋଟେ କ୍ଲାସ୍ 1 ଅଫିସର ଥିଲି, ଆମେ ବି ଇନଭେଷ୍ଟିଗେସନ ଇନକ୍ୱାରି ବହୁତ କରିଛୁ। ଏଇ ଟାଇପ୍ର ଇନଭେଷ୍ଟିଗେସନ, କ୍ରିମିନାଲ ଇନଭେଷ୍ଟିଗେସନ ବି ଆମେ କରୁ ଡିଫେନ୍ସ ଭିତରେ। ଏମାନେ ଚାହିଁଲେ ସେଇ ଟାଇମ୍ରେ ସେଇ ବାଇକ୍ଟା ଯେଉଁ ବାଟେ ଏୟାରପୋର୍ଟ କ୍ୟାମେରା ବାହାରକୁ ଗଲା, ଟ୍ରାଫିକ୍ ଏରିଆ ଭିତରକୁ ଗଲା, ସେ କ'ଣ ସେଇ ଗାଡ଼ିକୁ ଆଇଡେଣ୍ଟିଫାଏ କରିପାରିବେନି ନା ସେ ଗାଡ଼ି ଏଠି ପାର୍କ କରିକି ପଳେଇଲେ ନା ଯେଉଁଠୁ ଆସିଥିଲେ ସେଠି ଗଲେ? ଚାରିଆଡ଼େ ଭୁବନେଶ୍ୱରରେ କ୍ୟାମେରା ଲାଗିଛି, ସେଇ କାମ କାହିଁ ଦେଉନି? ଆମ ଭିତରୁ ଜଣଙ୍କୁ ଡକାଯାଏନି ଗୋଟେ ଷ୍ଟେଟମେଣ୍ଟ ଦେବା ପାଇଁ କି ତୁମେ ଏଫଆଇଆର ଲଜ୍ କରିଛ କି ତୁମେ କେମିତି ବୁଝେଇବାକୁ ଚାହୁଁଛ କି କ୍ୱେଶ୍ଚନିଂ ଗୋଟେ ହୁଏ, ୱିଟନେସ୍ ଏକ୍ଜାମିନେସନ୍, କ୍ରସ୍ ଏକ୍ଜାମିନେସନ୍ ହୁଏ, ଆମକୁ କାହିଁକି ପଚରା ଯାଉନି? ଆମେ ପ୍ରେସର ପକେଇ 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 ତାପରେ ଏଇ ଯେଉଁ ବିଷାକ୍ତ କୁକୁଡ଼ା ମୁଣ୍ଡ ଆମେ ଗୋଟେଇଥିଲୁ, ତାକୁ ତାପରେ ଫୋରେନ୍ସିକ୍ ଆନାଲିସିସ୍ ପାଇଁ ପଠାଗଲା, ଲେଭେଲ୍ ରେଜ୍ କରିବାକୁ ପଡ଼ିଲା। ଏଇଠିକାର ଏୟାରପୋର୍ଟ ଥାନାର ଯିଏ ଆଇଆଇସି ଅଛନ୍ତି ମେହେର ବାବୁ, ଆମକୁ ଉଲ୍ଟା ଇଆଡ଼ୁ ସିଆଡ଼ୁ ବହୁତ କଥା କହିଲେ। ମୁଁ ଏଇଟା ଗୋଟେ ମାନେ ମୁଁ କହୁଛି ହେଇଛି, ତାର ବି ଭିଡ଼ିଓ ଅଛି। ଇଏ କି କଥା? ଆମ ଉପରେ ଆରୋପ ଲଗାଗଲା କି ଆମେ ବିଷ ଦଉଛୁ। ମାନେ ଆମେ ଯେଉଁମାନେ କୁକୁରଙ୍କୁ ଖୋଉଛୁ ଏତେ ବର୍ଷ ହେଲାଣି, ହଜାର ହଜାର ଟଙ୍କା ମାସକୁ ଖର୍ଚ୍ଚ କରିକି ଆମେ ଖୋଉଛୁ, ତାପରେ ବିଷ ଦେଇକି ମାରିବୁ?
କିଏ ବିଶ୍ୱାସ କରିବ ଏ କଥାଟା? ଚାରିଆଡ଼େ ବୁଲିକି କହିଲେ ଏୟାରପୋର୍ଟ ମାନେ ପୋଲିସ ଲୋକ, ସିକ୍ୟୁରିଟି ଲୋକ କି ଆମେ ମାରୁଛୁ, କିଏ ବିଶ୍ୱାସ କରିବ? ସୋ ଏବେ ଆମେ କ'ଣ ଚାହୁଁଛୁ କି ଏଭିଡେନ୍ସ ଦିଆଯାଇଛି, ଲୋକଙ୍କୁ ଡକାଯାଉ, ଏଭିଡେନ୍ସ ଏକ୍ଜାମିନ୍ କରାଯାଉ, ଟିକେ ଯେମିତି ଇନଭେଷ୍ଟିଗେସନ ଏନକ୍ୱାରି ହେବା କଥା ସେମିତି ହଉ, କରନ୍ତୁ। ତାଙ୍କୁ ଦରମା ମିଳୁଛି କି ନାହିଁ? ଯଦି ରେସ୍ପନ୍ସିବଲ୍ ଲୋକ ଅଛନ୍ତି ପୋଲିସ ଡିପାର୍ଟମେଣ୍ଟରେ, ସେ ୟାଙ୍କୁ ପଚାରିବା ଦରକାର କ'ଣ ହେଉଛି, କାହିଁକି ହେଉଛି। ଗୋଟେ କ୍ରାଇମ୍ଟେ ହେଲା, ଏଇଟା ଆକ୍ଚୁଆଲି ଗୋଟେ ଆମର ଇଣ୍ଡିଆନ୍ ଲ ଅଣ୍ଡରରେ ଗୋଟେ କ୍ରାଇମ୍। କୁକୁରମାନଙ୍କୁ ବିଷ ଦିଆଗଲା, କିଏ ତାର ଦାୟୀ ଜାଣିପାରୁନାହାନ୍ତି। ମାନେ ଗୋଟେ ଏରିଆ ଯୋଉଠି CCTV camera ଭର୍ତ୍ତି ହେଇଛି, ୱିଟନେସ୍ ଭର୍ତ୍ତି ହେଇଛନ୍ତି, ଷ୍ଟେଟମେଣ୍ଟ ଦିଆହେଇଛି, ଲୋକର ଭିଡ଼ିଓ ଅଛି, କହୁଛି ହଁ ମୁଁ କୁକୁଡ଼ା ମୁଣ୍ଡ ପକେଇଲି। ଗୋଟେ ଏଇଠି ଯୋଉ ATC complex ଆଉ ଏୟାରପୋର୍ଟ ଅଥରିଟି ବିଲ୍ଡିଂ କମ୍ପ୍ଲେକ୍ସ ସେ ଗୋଟି କରିଛି।
ପରେ ପୋଲିସ ଶୁଣୁନି, ଆଉ ଶେଷରେ ଆପଣ କ'ଣ ନିଷ୍ପତ୍ତି ପଦକ୍ଷେପ?
ସେ ତ ଶୁଣୁନାହାନ୍ତି, କିଛି ଆକ୍ସନ ନେଉନାହାନ୍ତି। ସୋ ଆମେ ସେଇଥିପାଇଁ ଆମେ ଜାଣୁଛୁ କି ସମସ୍ତେ ଜାଣନ୍ତୁ ଏହା ହେଉଛି।
ପରେ କ'ଣ ପଦକ୍ଷେପ ନେବେ?
ଏବେ ଆମେ ଲେଭେଲ ରେଜ୍ କରିବୁ, ଆମେ DCP ପାଖକୁ ଯିବୁ, କମିଶନର ପାଖକୁ ଯିବୁ, ପଚାରିବୁ କ'ଣ ହେଉଛି, ଗୋଟେ ଏକ୍ସପ୍ଲେନେସନ ଦିଅନ୍ତୁ। ଏଇଟା ତ ଆମେ ଗୋଟେ ସମାଜରେ ରହିଛୁ,